Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ପଲିଟିକାଲ ସାଇନ୍ସ ଜି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜି 2ର କ'ଣ କ'ଣ ସବୁ ସିଲାବସଟା ରହିଅଛି, ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି କ'ଣ କ'ଣ ସବୁ ପଲିଟିକାଲ ସାଇନ୍ସ ଜି 2ରେ ସିଲାବସ୍ ରହିଅଛି, ତାହା ଆମେ ଆଲୋଚନା କରିବା। ତ ଏଠାରେ ତୁମେ ଦେଖିପାରୁଛ, ତ ତୁମମାନଙ୍କ ପ୍ରଥମ ୟୁନିଟ୍ରେ ତୁମେ ପଢ଼ିବ ସରକାର ଏବଂ ଶାସନ ନୀତି ଧାରଣାମାନ। ତ ଏଇ ପ୍ରଥମ ୟୁନିଟ୍ରେ ତୁମେ ପ୍ରଥମ ଅଧ୍ୟାୟରେ ପଢ଼ିବ ଜଗତୀକରଣ ଯୁଗରେ ରାଷ୍ଟ୍ରର ଭୂମିକା। ତାପରେ ଦ୍ୱିତୀୟ ଅଧ୍ୟାୟରେ ତୁମେ ପଢ଼ିବ ରାଷ୍ଟ୍ର, ବଜାର ଏବଂ ନାଗରିକ ସମାଜ। ତାପରେ ତୁମମାନଙ୍କର ନେକ୍ସଟ ୟୁନିଟ୍ଟା ତୁମମାନଙ୍କର ରହିଅଛି ଶାସନ ନୀତି ଏବଂ ବିକାଶ। ତ ଏଠାରେ ତୁମେ ତୃତୀୟ ଅଧ୍ୟାୟରେ ପଢ଼ିବ ବିକାଶର ପରିବର୍ତ୍ତନଶୀଳ ପରିସର। ତାପରେ ଚତୁର୍ଥ ଅଧ୍ୟାୟରେ ତୁମେ ପଢ଼ିବ ଉତ୍ତମ ପ୍ରଶାସନ ନିମନ୍ତେ ଗଣତନ୍ତ୍ରର ସଶକ୍ତିକରଣ। ତାପରେ ତୁମମାନଙ୍କର ୟୁନିଟ୍ ଥାର୍ଡ଼। ତ ୟୁନିଟ୍ ଥାର୍ଡ଼ରେ ତୁମେମାନେ ପଢ଼ିବ ପରିବେଶ ସମ୍ବନ୍ଧୀୟ ଶାସନ ନୀତି। ତ ପଞ୍ଚମ ଅଧ୍ୟାୟରେ ତୁମେ ଏଠାରେ ପଢ଼ିବ ମାନବ ପରିବେଶ ପାରସ୍ପରିକ କ୍ରିୟା। ତାପରେ ଷଷ୍ଠ ଅଧ୍ୟାୟରେ ଏଠାରେ ତୁମେ ପଢ଼ିବ ସବୁଜ ପ୍ରଶାସନର ବିଷୟବସ୍ତୁ। ତାପରେ ସପ୍ତମ ଅଧ୍ୟାୟରେ ତୁମେ ପଢ଼ିବ ଧାରଣୀୟ ଅବ୍ୟାହତ ମାନବ ବିକାଶ। ତାପରେ ତୁମମାନଙ୍କର ଚତୁର୍ଥ ୟୁନିଟ୍ରେ ତୁମେମାନେ ପଢ଼ିବ ସ୍ଥାନୀୟ ପ୍ରଶାସନ ନୀତି। ତ ଏଠାରେ ଅଷ୍ଟମ ଅଧ୍ୟାୟରେ ତୁମେ ପଢ଼ିବ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ। ତାପରେ ନବମ ଅଧ୍ୟାୟରେ ତୁମେ ପଢ଼ିବ ଶାସନ ନୀତିରେ ଜନସାଧାରଣଙ୍କର ଅଂଶଗ୍ରହଣ। ଏବଂ ତାପରେ ତୁମମାନଙ୍କର ଶେଷ ୟୁନିଟ୍, ଯେଉଁଟାକି ୟୁନିଟ୍ 5ଟା ରହିଅଛି, ତ ଏଠାରେ ତୁମେ ପଢ଼ିବ ଭାରତରେ ସୁପ୍ରଶାସନର ସୂତ୍ରପାତ, ଉତ୍ତମ ଅଭ୍ୟାସମାନ। ତ ଏଠାରେ ଦଶମ ଅଧ୍ୟାୟରେ ତୁମେ ପଢ଼ିବ ଜନସେବା ପ୍ରତ୍ୟାଭୂତି ଆଇନ। ତାପରେ ଏକାଦଶ ଅଧ୍ୟାୟରେ ତୁମେ ପଢ଼ିବ ଇ ପ୍ରଶାସନ। ତାପରେ ଦ୍ୱାଦଶ ଅଧ୍ୟାୟରେ ତୁମେ ପଢ଼ିବ ନାଗରିକ ସନନ୍ଦ ବା ଅଧିକାର ପତ୍ର ଏବଂ ତ୍ରୟୋଦଶ ଅଧ୍ୟାୟରେ ତୁମେ ପଢ଼ିବ ସୂଚନା ଅଧିକାର ଏବଂ ଚତୁର୍ଦ୍ଦଶ ଅଧ୍ୟାୟରେ ତୁମେ ପଢ଼ିବ ମିଳିତ ସାମାଜିକ ଦାୟିତ୍ୱ। ତ ତୁମମାନଙ୍କର ପଲିଟିକାଲ ସାଇନ୍ସ ଜି 2ରେ ତ ତୁମମାନଙ୍କର ସର୍ବମୋଟ ପାଞ୍ଚଟି ୟୁନିଟ୍ ରହିଅଛି, ହେଲା। ତ କ'ଣ କ'ଣ ସବୁ ତୁମେମାନେ ପଢ଼ିବ ସେକେଣ୍ଡ ସେମିଷ୍ଟାର ପଲିଟିକାଲ ସାଇନ୍ସ ଜିରେ, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ, କାହିଁକିନା ତୁମ ସାଙ୍ଗସାଥୀମାନେ ମଧ୍ୟ ଜାଣିପାରିବେ କି ସେକେଣ୍ଡ ସେମିଷ୍ଟାର ପଲିଟିକାଲ ସାଇନ୍ସ ଜିରେ କ'ଣ କ'ଣ ସବୁ ସିଲାବସ୍ ରହିଅଛି, ଅର୍ଥାତ୍ ସେମାନେ ସେକେଣ୍ଡ ସେମିଷ୍ଟାର ପଲିଟିକାଲ ସାଇନ୍ସ ଜିରେ କେଉଁ କେଉଁ ସବୁ ଚାପ୍ଟର ପଢ଼ିବେ। ଏବଂ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଏବଂ ଆପଣମାନଙ୍କୁ କେଉଁ ଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ଯଦି ଏପର୍ଯ୍ୟନ୍ତ ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ନାହାନ୍ତି, ତେବେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି, ଯାଇକି ଜଏନ୍ ହେଇଯିବ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.